ଦେଖିପାରନ୍ତିନି ସତ, ମାତ୍ର ପରିସ୍ଥିତି ଆଗରେ ହାର ମାନିନାହାନ୍ତି। କଠିନ ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। ପରିଶ୍ରମ ବଳରେ ପାସ୍ କରିଛନ୍ତି ୟୁପିଏସ୍ସି ପରୀକ୍ଷା। ଖାଲି ସେତିକି ନୁହେଁ, ସାରା ଦେଶରେ 286ତମ ର୍ୟାଙ୍କ ବି ହାସଲ କରିଛନ୍ତି। ଆଖି ନଥାଇ ଆଇଏଏସ୍ ହୋଇଥିବା ଏହି ପ୍ରତିଭାବାନ ଝିଅ ହେଉଛନ୍ତି ତାମିଲନାଡୁର ପୂର୍ଣ୍ଣା ସୁନ୍ଦରୀ। ବୟସ 25 ବର୍ଷ। ଲଗାତାର ତିନିଥର ଅସଫଳ ହେବା ପରେ ବି ସେ ହାରିଯାଇନଥିଲେ। ଚତୁର୍ଥ ଥର ପାଇଁ ପରୀକ୍ଷା ଦେଇ ସେ ହାସଲ କରିଛନ୍ତି ଏହି ସଫଳତା।
I am just cleared UPSC Civil Service Examination. I got 286th rank. I feel really proud at this moment. Particularly, I should say about my parents. Without them, I am not here. The rank, every honor now I am having, and the proud, the feel which I am having now, it's all because of them. So I really thank them. Particularly, this is my fourth attempt. So 5 years totally I have spent my all my energy, time.
ତାମିଲନାଡୁର ମଦୁରାଇରେ ପୂର୍ଣ୍ଣାଙ୍କ ଘର। ବାପା ପ୍ରାଇଭେଟ୍ ଚାକିରିଆ, ମା ଗୃହିଣୀ। ଏଭଳି ସ୍ଥିତିରେ ବି ହାର ମାନିନଥିଲେ ପୂର୍ଣ୍ଣା। ଦୃଷ୍ଟିଶକ୍ତି ନଥାଇ ବି ଆଇଏଏସ୍ ହେବା ପାଇଁ ଦେଖିଥିଲେ ସୁନେଲି ସ୍ୱପ୍ନ। ଆଉ ଆଜି ସେ ସ୍ୱପ୍ନ ସାକାର ହୋଇଛି। ସାରା ଦେଶରେ 286ତମ ର୍ୟାଙ୍କ ରଖି ସେ ହାସଲ କରିଛନ୍ତି ସଫଳତା। ଏହାପରେ ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ।
It was my father's idea that I can become a civil servant so that I could serve a large number of people, particularly in the time of 11th and 12th standard while I was doing in my school. He just introduced about civil service. At the time, I didn't know the word UPSC, the term itself. But later when I entered in my college, my professors and other my friends, it was who introduced about civil service and its preparation. So I have such self-confidence always in my life from my school days.
IAS ହେବା ପାଇଁ ପିଲାଟି ଦିନରୁ ହିଁ ପୂର୍ଣ୍ଣାଙ୍କୁ ପ୍ରେରଣା ଦେଇ ଆସୁଥିଲେ ତାଙ୍କ ବାପା। ଆଉ ବାପାଙ୍କର ସେଇ କଥାକୁ ନେଇ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ ପୂର୍ଣ୍ଣା। ବାଧା ବିଘ୍ନକୁ ଖାତିର ନ କରି ସବୁର ମୁକାବିଲା କରିଥିଲେ। କଲେଜରୁ ପାଠପଢ଼ା ସରିବା ପରେ ପୂର୍ଣ୍ଣା ବ୍ୟାଙ୍କରେ ଚାକିରି ପାଇଁ ଦେଇଥିଲେ ପରୀକ୍ଷା। ଆଉ ସେଥିରେ ସଫଳ ହେବା ପରେ 2018ରୁ ଏକ ବ୍ୟାଙ୍କରେ କ୍ଲର୍କ ଭାବେ କାମ କରୁଥିଲେ। ଏହି ସମୟରେ କାମ ସହ ସେ ସକାଳେ ଓ ସନ୍ଧ୍ୟାରେ ସମୟ ବାହାର କରି ପଢ଼ାପଢ଼ି ମଧ୍ୟ କରୁଥିଲେ। ଏବେ ଆଇଏଏସ୍ ହେବା ପରେ ସେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରିବାକୁ ଚାହୁଁଥିବା କହିଛନ୍ତି। Bureau report, OTV.